ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 21 ତାରିଖ, ଏପ୍ରିଲ ମାସ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 20ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, 27ରେ ଜନଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟବାସୀଙ୍କ ଅଭିଯୋଗ ଶୁଣିବା ପାଇଁ ମୋହନ ଚରଣ ମାଝୀ ଆସନ୍ତା 27ରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ କରିବେ। ଏହା ମାଧ୍ୟମରେ ଲୋକମାନେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଅଭିଯୋଗ ଓ ସମସ୍ୟା ଜଣାଇପାରିବେ। ଏହି କାର୍ଯ୍ୟକ୍ରମ ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ୟୁନିଟ୍ ବିନା 2, ଅଶୋକନଗରସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏଥିପାଇଁ ନିବନ୍ଧନ 22 ସକାଳ 9ଟାରୁ ଆରମ୍ଭ ହେବ। ଇଚ୍ଛୁକ ବ୍ୟକ୍ତିମାନେ ଜନଶୁଣାଣି କିମ୍ବା ମାଧ୍ୟମରେ ନାମ ଲେଖାଇପାରିବେ। ଡଟି ନିବନ୍ଧନ କରିଥିବା ଅଭ୍ୟର୍ଥୀମାନେ ନିର୍ଦ୍ଧାରିତ ସମୟରେ ସ୍ଥଳରେ ଉପସ୍ଥିତ ହେବା ସହିତ ନିବନ୍ଧନ ପ୍ରମାଣପତ୍ର, ପରିଚୟପତ୍ର ଓ ଲିଖିତ ଅଭିଯୋଗ ନେଇ ଆସିବାକୁ ପଡ଼ିବ। ଏହି କାର୍ଯ୍ୟକ୍ରମର ବ୍ୟବସ୍ଥାପନା ସାଧାରଣ ପ୍ରଶାସନ ଓ ଲୋକ ଅଭିଯୋଗ ବିଭାଗ ପକ୍ଷରୁ କରାଯାଉଛି। ଏହାଦ୍ୱାରା ସରକାର ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ଓ ସିଧାସଳଖ ସମ୍ପର୍କକୁ ଆଗେଇ ନେବାକୁ ଉଦ୍ୟମ କରୁଛନ୍ତି। ଖବର 2, ପ୍ରଧାନମନ୍ତ୍ରୀଙ୍କୁ ଝାଲମୁଢ଼ି ଖୁଆଇଥିବା ଦୋକାନୀଙ୍କ ମାସିକ ଆୟ ଜାଣିଲେ ଉଡ଼ିଯିବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି ଝାରଗ୍ରାମରେ ଝାଲମୁଢ଼ି ଖାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ତାଙ୍କୁ ଝାଲମୁଢ଼ି ଖୁଆଇଥିବା ବ୍ୟକ୍ତି ଏବେ ଟ୍ରେଣ୍ଡରେ ଅଛନ୍ତି। ନିର୍ବାଚନ ପ୍ରଚାର ସମୟରେ ବିକ୍ରମ ଶାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଝାଲମୁଢ଼ି ପ୍ରସ୍ତୁତ କରିଥିଲେ। ପ୍ରଧାନମନ୍ତ୍ରୀ ଏହାକୁ ଖାଇ ପ୍ରଶଂସା କରିବା ସହ ତାଙ୍କ ନାମ ଏବଂ ଠିକଣା ପଚାରିଥିଲେ ଏବଂ ତାଙ୍କ ପରିବାର ବିଷୟରେ ପଚାରିବାକୁ ଚେଷ୍ଟା କରିଥିଲେ। ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ସବୁକିଛି ଏତେ ସୁନ୍ଦର ଥିଲା ଯେ ତାଙ୍କ ଚାରିପାଖରେ ଥିବା ଲୋକମାନେ ତାଳି ମାରିବାକୁ ଲାଗିଥିଲେ। ବିକ୍ରମ କହିଛନ୍ତି, ପ୍ରଧାନମନ୍ତ୍ରୀ କେବଳ ତାଙ୍କ ଶିକ୍ଷା, ଗାଁ ଏବଂ ପରିବାର ବିଷୟରେ ପଚାରି ନଥିଲେ, ବରଂ ତାଙ୍କ ଆୟ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିଥିଲେ। ପ୍ରତିଦିନ 1000ରୁ 1200 ଟଙ୍କା ସେ ରୋଜଗାର କରନ୍ତି। ତାଙ୍କର ମାସିକ ଆୟ 30,000ରୁ 35,000 ବୋଲି ସେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ। ଖବର 3, ଆଧାର, ତୁରନ୍ତ କରନ୍ତୁ ଏହି କାମ। ଆଧାର କାର୍ଡ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣଙ୍କ ଆଧାର କାର୍ଡକୁ 10 ବର୍ଷରୁ ଅଧିକ ସମୟ ହୋଇଗଲାଣି, ତେବେ ଏହି ଖବରଟି କେବଳ ଆପଣଙ୍କ ପାଇଁ। ୟୁଆଇଡିଏଆଇ ପକ୍ଷରୁ ଆଧାରକୁ ନେଇ ଜାରି ହୋଇଛି ନୂଆ ପରାମର୍ଶ। ଆଧାର କାର୍ଡ ଆଜିର ସମୟରେ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର। କିନ୍ତୁ ଆପଣ ଜାଣିଛନ୍ତି କି, ଯଦି ଆପଣଙ୍କ ଆଧାର କାର୍ଡ 10 ବର୍ଷ ପୁରୁଣା ହୋଇଛି, ତେବେ ଏହାକୁ ଅପଡେଟ୍ କରିବା ନିହାତି ଜରୁରୀ। ୟୁଆଇଡିଏଆଇ ଅନୁଯାୟୀ ଠିକଣା କିମ୍ବା ଫଟୋ ଭଳି ସୂଚନାରେ ପରିବର୍ତ୍ତନ ଆସିଥାଇପାରେ, ଯେଉଁଥିପାଇଁ ତଥ୍ୟ ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। 14 ଜୁନ୍ ପର୍ଯ୍ୟନ୍ତ ଏହି ସୁବିଧା ସମ୍ପୂର୍ଣ୍ଣ ମାଗଣା। କେବଳ ଅନଲାଇନ୍ ମାଧ୍ୟମରେ ମାଗଣା ଅପଡେଟ୍ ସୁବିଧା ଉପଲବ୍ଧ। ବ୍ୟାଙ୍କିଂ ସେବା, ସରକାରୀ ଯୋଜନା ଏବଂ କେୱାଇସି ପ୍ରକ୍ରିୟାରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଏହା ଅତ୍ୟନ୍ତ ଜରୁରୀ। ଖବର 4, ଆସନ୍ତାକାଲି ଶେଷ ହେଉଛି ଆମେରିକା ଇରାନ ଅସ୍ତ୍ରବିରତି ଅବଧି। ପୁଣି ଯୁଦ୍ଧ ଆରମ୍ଭ ହେବ ନା ଆଲୋଚନାକୁ ଆସିବ ଇରାନ? ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା 14 ଦିନିଆ ଅସ୍ତ୍ରବିରତି ଆସନ୍ତାକାଲି, ଅର୍ଥାତ୍ ଏପ୍ରିଲ 9ରେ ଶେଷ ହେବାକୁ ଯାଉଛି। ଏହାପରେ ଯୁଦ୍ଧ ପୁଣିଥରେ ଆରମ୍ଭ ହେବ ନା ଗଲ୍ଫ ଦେଶଗୁଡ଼ିକ ଉପରେ ପୁଣି ଆକ୍ରମଣ ହେବ, ତାହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଏହା ସହିତ ହର୍ମୁଜ ପ୍ରଣାଳୀ ପୁଣିଥରେ ବନ୍ଦ ହେବାର ସମ୍ଭାବନା ମଧ୍ୟ ରହିଛି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଆଜି ପାକିସ୍ତାନ ଗସ୍ତରେ ଯାଉଛନ୍ତି, ଯେଉଁଠାରେ ଇରାନ ସହ ସମ୍ଭାବ୍ୟ ଆଲୋଚନା ହୋଇପାରେ। ତେବେ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଗେର ଗାଲିବାଫ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଧମକ ଦେଇ ଆଲୋଚନା କରିବାକୁ ଚାହୁଁଛି, ଯାହାକୁ ଇରାନ ଗ୍ରହଣ କରିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇରାନ ଯୁଦ୍ଧର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ଅଛି ଏବଂ ଡୋନାଲ୍ଡ ଟ୍ରମ୍ପ ନିଜ ସ୍ୱାର୍ଥ ପାଇଁ ଅସ୍ତ୍ରବିରତି ଉଲ୍ଲଂଘନ କରୁଛନ୍ତି। ଇରାନ ତରଫରୁ ଏକ 10 ଦଫା ସମ୍ବଳିତ ଦାବି ଉପସ୍ଥାପନ କରାଯାଇଛି। ଏଥିରେ ଆମେରିକା ସହିତ ଅଣଆକ୍ରମଣ ଚୁକ୍ତି, ହର୍ମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ, ପରମାଣୁ ସମୃଦ୍ଧିକରଣ ଅଧିକାରକୁ ସ୍ୱୀକୃତି, ସମସ୍ତ ପ୍ରାଥମିକ ଏବଂ ଦ୍ୱିତୀୟକ ଆମେରିକୀୟ କଟକଣା ହଟାଇବା, କ୍ଷତିପୂରଣ ଏବଂ ଆମେରିକୀୟ ସେନା ପ୍ରତ୍ୟାହାର ଆଦି ସାମିଲ ଅଛି। ବିଶେଷ କରି ଇସ୍ରାଏଲ ଲେବାନନରେ ଆକ୍ରମଣ ବନ୍ଦ କଲା ପରେ ଇରାନ ହର୍ମୁଜ ପ୍ରଣାଳୀ ଖୋଲିବାକୁ ରାଜି ହୋଇଥିଲା ଏବଂ ଏବେ ଏହା ଖୋଲା ଅଛି। ଖବର 5, ବରୁଣେଇ ପୀଠରେ ସାମୂହିକ ବିବାହ ଉତ୍ସବ, 49 ଯୋଡ଼ିଙ୍କର ଏକାସାଙ୍ଗେ ପଡ଼ିଲା ହାତଗଣ୍ଠି। ଖୋର୍ଦ୍ଧା ବରୁଣେଇ ପୀଠରେ ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ବିଭିନ୍ନ ବ୍ଲକରୁ ମନୋନୀତ ହୋଇଥିବା 49 ଯୋଡ଼ି ଏହି ବିବାହରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଭବ୍ୟ ବିବାହ ଉତ୍ସବରେ ଆୟୋଜିତ ହୋଇଛି। ସମସ୍ତ ବ୍ଲକର ସିଡିପିଓ ଏହାର ଦାୟିତ୍ୱରେ ରହିଥିବା ବେଳେ ପିପୁଲ୍ସ ଫୋରମ୍ ବିବାହ ଉତ୍ସବ ପରିଚାଳନା କରୁଛି। ମନ୍ତ୍ରଧ୍ୱନିରେ କମ୍ପୁଛି ବରୁଣେଇ ପୀଠ। ବିବାହ ସମ୍ପନ୍ନ ହେବା ପରେ ମା ବରୁଣେଇ କରୁଣେଇଙ୍କ ଆଶୀର୍ବାଦ ଲାଭ କରିବେ। ଖବର 6, ପାକିସ୍ତାନକୁ ବଡ଼ ଝଟକା। ସୌଦି ଆରବର ଗୋଟିଏ ନିଷ୍ପତ୍ତିରେ ବୁଡ଼ିଗଲା 14,000 କୋଟିର ଡିଲ୍।
ଆମେରିକା ଇରାନ ମଧ୍ୟରେ ଶାନ୍ତି ବାର୍ତ୍ତା ଜରିଆରେ ମଧ୍ୟସ୍ଥି ସାଜି ନିଜର ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବା ପାକିସ୍ତାନକୁ ଏକ ଶକ୍ତ କୂଟନୈତିକ ଏବଂ ଆର୍ଥିକ ଆଘାତ ଲାଗିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସର ରିପୋର୍ଟ ଅନୁଯାୟୀ, ସାଉଦି ଆରବର ଫଣ୍ଡିଂ ବନ୍ଦ କରିବା ଚେତାବନୀ ପରେ ପାକିସ୍ତାନ ସୁଦାନ ସହିତ ହେବାକୁ ଥିବା ଏକ 5 ବିଲିୟନ ଡଲାର, ପ୍ରାୟ 14,000 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନର ମେଗାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛି। ସଉଦିର ସଫା ମନା, ଟଙ୍କା ମିଳିବନି। ସୂତ୍ର ଅନୁସାରେ, ସାଉଦି ଆରବ ପାକିସ୍ତାନକୁ ସ୍ପଷ୍ଟ ଭାବେ ଜଣାଇ ଦେଇଛି ଯେ ସେ ଏହି ଡିଲ୍ ପାଇଁ କୌଣସି ପ୍ରକାରର ଆର୍ଥିକ ସହାୟତା କରିବ ନାହିଁ। ପାକିସ୍ତାନ ଦୀର୍ଘ ସମୟ ଧରି ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାରୁ ସଉଦିର ସହାୟତା ବିନା ଏହି ବଡ଼ ଚୁକ୍ତିକୁ ପୂରଣ କରିବା ସେନା ମୁଖ୍ୟ ଆସିମ ମୁନିରଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଖବର 7। ରେଗୁଲେଟର ବନ୍ଦ ନକରି ଖୋଲୁଥିଲେ ପାଇପ୍, ଘଟିଲା ବଡ଼ ଅଘଟଣ, ଜଳିଗଲେ ପାଞ୍ଚ ଯୁବକ। ଉତ୍ତରପ୍ରଦେଶର ଗାଜିଆବାଦସ୍ଥିତ କ୍ରାସିଂ ରିପବ୍ଲିକ ଥାନା ଅନ୍ତର୍ଗତ ସୁଦାମାପୁରୀ ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ସାମାନ୍ୟ ଅସାବଧାନତା ଯୋଗୁଁ ଏଲ୍ପିଜି ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଦୁର୍ଘଟଣାରେ ପାଞ୍ଚ ଜଣ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୁଦାମାପୁରୀରେ ଅମିତ, ମୁକେଶ, ସୋନୁ, ସନ୍ତୋଷ ଏବଂ ରୂପନ ନାମକ ପାଞ୍ଚ ଜଣ ଯୁବକ ଭଡ଼ା ଘରେ ରହି ଆଇସ୍କ୍ରିମ୍ ବିକ୍ରି କାମ କରନ୍ତି। ରବିବାର ବିଳମ୍ବିତ ରାତିରେ ସମସ୍ତେ କାମ ସାରି ଫେରିବା ପରେ ରାତି ଖାଇବା ପ୍ରସ୍ତୁତ କରୁଥିଲେ। ରୋଷେଇ ସମୟରେ 5 କିଲୋଗ୍ରାମ ବିଶିଷ୍ଟ ଛୋଟ ସିଲିଣ୍ଡରରେ ଗ୍ୟାସ୍ କମ୍ ଥିବା ପରି ମନେ ହୋଇଥିଲା। ଏହି ସମୟରେ ଜଣେ ଯୁବକ ରେଗୁଲେଟର ବନ୍ଦ ନକରି ହଠାତ୍ ଟିକୁ ବାହାର କରିଦେଇଥିଲେ, ଯାହାଫଳରେ ଗ୍ୟାସ୍ ସାରାରେ ବ୍ୟାପି ଯାଇଥିଲା। ଖବର 8। 29 ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଗଜାନନ ବେଶରେ ଉଭା ହେବେ ଦାରୁବ୍ରହ୍ମ, ହାତୀ ବେଶ ନିର୍ମାଣ କାର୍ଯ୍ୟ ଆରମ୍ଭ। ଆସନ୍ତା ଜୁନ୍ 29 ତାରିଖ ସୋମବାର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ଶ୍ରୀଅଙ୍ଗେ 108 ଗରା ଜଳ ଲାଗି ପରେ ହାତୀ ଗଜାନନ ବେଶରେ ଉଭା ହେବେ ଦାରୁବ୍ରହ୍ମ। ଏଣୁ ଅକ୍ଷୟ ତୃତୀୟାରେ ଅନୁକୂଳ କରାଯାଇ ହାତୀ ବେଶ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଘବ ଦାସ ଓ ଗୋପାଳ ତୀର୍ଥ ମଠରେ ପାରମ୍ପରିକ ଭାବେ ସମସ୍ତ ବେଶ ସାମଗ୍ରୀ ରଖି ପୂଜାର୍ଚ୍ଚନା କରାଯାଇଛି। ଦୟଣାମାଳି ସେବକ ବସନ୍ତ କୁମାର ରଣାଙ୍କ ତତ୍ତ୍ୱାବଧାନରେ ଶୁଦ୍ଧପୂତ ଭାବେ ରହି କାରିଗରମାନେ ବେଶ ତିଆରି ଆରମ୍ଭ କରିଛନ୍ତି। ଶ୍ରୀ ରଣା କୁହନ୍ତି, ପରମ୍ପରା ଅନୁସାରେ ବାଲିସାହିସ୍ଥିତ ଗୋପାଳ ତୀର୍ଥ ମଠ ବଡ଼ଠାକୁର ଶ୍ରୀବଳଭଦ୍ର, ଶ୍ରୀ ସୁଦର୍ଶନଙ୍କ ବେଶ ଓ ରାଘବ ଦାସ ମଠ ପକ୍ଷରୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ଦେବୀ ମା ସୁଭଦ୍ରାଙ୍କର ବେଶ ଯୋଗାନ୍ତି। ଆଜି ଉଭୟ ମଠର ଆରାଧ୍ୟ ଦେବଦେବୀଙ୍କ ସମ୍ମୁଖରେ ସମସ୍ତ ବେଶ ସାମଗ୍ରୀ ରଖି ପୂଜା କରାଯାଇଥିଲା। କାରିଗରମାନେ ସଂକଳ୍ପ କରିଥିଲେ। ସୋଲ, ପଟ, ଛୁରୀ, କଇଁଚି, ଲାଲକନା, ଛୁଞ୍ଚି ଆଦି ବେଶ ସାମଗ୍ରୀ ପୂଜାରେ ବସିଥିଲା। ବ୍ରାହ୍ମଣ ପୂଜା କରିବା ପରେ କାରିଗରମାନେ ପୁଷ୍ପାଞ୍ଜଳି ଦେଇ ଠାକୁରଙ୍କ ବେଶ କାମର ଶୁଭାରମ୍ଭ ହୋଇଥିଲା। ବେଶ କାରିଗର ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ରଙ୍କ ସମେତ ଦର୍ଜି ସେବକ ଲୋକନାଥ ମହାପାତ୍ର ଓ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଖବର 9। ଚିନ୍ତାରେ ଚୀନ ଇରାନ ଯୁଦ୍ଧ, ଅଶୋଧିତ ତେଲ ବିଗାଡ଼ିଲା ଖେଳ, ଡ୍ରାଗନକୁ ଝଟକା, ଆସିଲା ଖରାପ ଖବର। ଆମେରିକା ଇରାନ ଯୁଦ୍ଧ ବଢ଼ିବା ପରି ମନେ ହେଉଛି। ମାସେ ଧରି ଚାଲିଥିବା ଭୟଙ୍କର ସଂଘର୍ଷ ପରେ ସମ୍ପ୍ରତି ପାକିସ୍ତାନର ଇସଲାମାବାଦରେ ଉଭୟଙ୍କ ମଧ୍ୟରେ ଶାନ୍ତି ଆଲୋଚନା ଅନୁଷ୍ଠିତ ହୋଇଥିଲା। 21 ଘଣ୍ଟାର ଆଲୋଚନା ପରେ କିଛି ପରିଣାମ ବାହାରି ନଥିଲା। ଉତ୍ତେଜନା ପୁଣି ଥରେ ଶୀର୍ଷରେ ପହଞ୍ଚିଛି। ହୋର୍ମୁଜ ପ୍ରଣାଳୀରେ ଛକାପଞ୍ଝା ଲାଗି ରହିଛି। ଉତ୍ତେଜନା ତୀବ୍ର ହୋଇଛି। ନୂଆ ବିଶ୍ୱ ଉତ୍ତେଜନା ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବା ଆରମ୍ଭ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଜାତିସଂଘ ତାର ରିପୋର୍ଟରେ ଚୀନ ଏବଂ ଭାରତ ସମେତ ଏସୀୟ ଦେଶଗୁଡ଼ିକୁ ଏକ ଝଟକା ଦେଇଛି। ଖବର 10। ବକ୍ସ ଅଫିସରେ କମାଲ, 100 କୋଟି କ୍ଲବରେ ସାମିଲ ହେଲା ଅକ୍ଷୟ କୁମାରଙ୍କ ଫିଲ୍ମ ଭୂତ ବଙ୍ଗଳା। ଅକ୍ଷୟ କୁମାର ଏବଂ ପ୍ରିୟଦର୍ଶନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଭୂତ ବଙ୍ଗଳା କମାଲ କରୁଛି। ଅକ୍ଷୟ କୁମାର ଏବଂ ଭାମିକା ଗବ୍ବି ଷ୍ଟାରର ଏହି ହରର କମେଡି ଫିଲ୍ମ ଜବରଦସ୍ତ ଓପନିଂ କରିଛି। ଫିଲ୍ମଟି ରଣବୀର ସିଂଙ୍କ ଧୁରନ୍ଧରକୁ କଡ଼ା ଟକ୍କର ଦେଇଛି। ଭୂତ ବଙ୍ଗଳା ସାରା ବିଶ୍ୱରେ 100 କୋଟି କ୍ଲବରେ ଏଣ୍ଟ୍ରି କରିଛି। ଫିଲ୍ମଟି ଭାରତରେ 10,984 ଶୋରୁ 675 କୋଟି ନେଟ୍ ରୋଜଗାର କରିଛି। ଏହା ସହିତ ଭାରତରେ 4 ଦିନର ମୋଟ ନେଟ୍ କଲେକ୍ସନ 64.75 କୋଟି ଏବଂ ମୋଟ ଆୟ 77.34 କୋଟିରେ ପହଞ୍ଚିଛି। ବିଦେଶରେ ଫିଲ୍ମଟି ଚତୁର୍ଥ ଦିନରେ 2.50 କୋଟି ରୋଜଗାର କରିଛି, ଯାହା ଫଳରେ ଏହାର ମୋଟ ବିଦେଶ ଆୟ 2900 କୋଟିରେ ପହଞ୍ଚିଛି। ଏହା ସହିତ ବିଶ୍ୱବ୍ୟାପୀ ଫିଲ୍ମର ମୋଟ ଆୟ 106.34 କୋଟିରେ ପହଞ୍ଚିଛି। ଖବର 11। ବୁଧବାର ରାଜ୍ୟ କ୍ୟାବିନେଟ୍ ବୈଠକ, ଧନଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ବୁଧବାର ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସୋମବାର ବସିବ କ୍ୟାବିନେଟ୍ ବୈଠକ। ଏହି ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭାଗୀୟ ମନ୍ତ୍ରୀ ଓ ସଚିବ ପ୍ରମୁଖ ଉପସ୍ଥିତ ରହିବେ। ତେବେ ସୋମବାର ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଧନଟି ପ୍ରସ୍ତାବ ଉପରେ ମୋହର ଲାଗିପାରେ। ତେବେ କେଉଁ ପ୍ରସ୍ତାବ ରହିଛି, ଯେଉଁଥିରେ କ୍ୟାବିନେଟ୍ ମୋହର ଲାଗିବ, ସେନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଖବର 12, ଟିମ୍ ଇଣ୍ଡିଆରୁ ବିଦା ହେବେ ଏହି ପାଞ୍ଚ ଖେଳାଳି। ଆଫଗାନିସ୍ତାନ ସହ ଟେଷ୍ଟ ମ୍ୟାଚ୍ ପାଇଁ ବିସିସିଆଇର ବଡ଼ ନିଷ୍ପତ୍ତି। ଆଇପିଏଲ୍ 2026 ପରେ ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ସହିତ ମୁକାବିଲା କରିବ। ଦୁଇ ଦଳ ଗୋଟିଏ ଟେଷ୍ଟ ମ୍ୟାଚ୍ ଏବଂ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିନିକିଆ ସିରିଜ୍ ଖେଳିବେ। ଟିମ୍ ଇଣ୍ଡିଆର ଚୟନ ସମ୍ପର୍କରେ ଏବେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକମାତ୍ର ଟେଷ୍ଟ ମ୍ୟାଚ୍ ଜୁନ୍ 6 ତାରିଖରୁ ନୂତନ ଚଣ୍ଡିଗଡ଼ରେ ଖେଳାଯିବ। ଟିଓଆଇ ରିପୋର୍ଟ ଅନୁଯାୟୀ, ଏହି ମ୍ୟାଚ୍ ପାଇଁ କିଛି ପ୍ରମୁଖ ଖେଳାଳିଙ୍କୁ ଟିମ୍ ଇଣ୍ଡିଆରୁ ବାଦ୍ ଦିଆଯାଇପାରେ ଏବଂ ଏକ ଦିନିକିଆ ସିରିଜ୍ ପୂର୍ବରୁ ବିଶ୍ରାମ ଦିଆଯାଇପାରେ। ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକ ଶୁଭମନ ଗିଲଙ୍କୁ ଆଫଗାନିସ୍ତାନ ବିପକ୍ଷରେ ବିଶ୍ରାମ ଦିଆଯାଇପାରେ। ସେ ବର୍ତ୍ତମାନ ଆଇପିଏଲ୍ 2026ରେ ଖେଳୁଛନ୍ତି ଏବଂ ଭାରତର ଓଡିଆଇ ଅଧିନାୟକ। ବିସିସିଆଇ ତାଙ୍କ ସହିତ କୌଣସି ବିପଦ ନେବାକୁ ଚାହିଁବ ନାହିଁ, ତେଣୁ ତାଙ୍କୁ ବିଶ୍ରାମ ଦିଆଯାଇପାରେ। ରିଷଭ ପନ୍ତ ଅଧିନାୟକ ଭାବରେ ଦାୟିତ୍ୱ ନେଇପାରନ୍ତି, କାରଣ ସେ ବର୍ତ୍ତମାନ ଭାରତ ପାଇଁ କେବଳ ଟେଷ୍ଟ ଖେଳନ୍ତି। ଖବର 13, ମାତ୍ର 10 ଦିନରେ 146 ଲକ୍ଷ ଏଲ୍ପିଜି ସିଲିଣ୍ଡର ଦେଲା ଏଚ୍ପିସିଏଲ୍, 99% ଡିଜିଟାଲରେ ବୁକିଂ। ସାରା ଦେଶରେ ରନ୍ଧନ ଗ୍ୟାସର ଚାହିଦା ଅଧିକ ରହିଛି। ଗ୍ୟାସ୍ ସଙ୍କଟ ବେଳେ ଗତ 10 ଦିନରେ ଏଚ୍ପିସିଏଲ୍ ଯୋଗାଇଛି 146 ଲକ୍ଷ ଏଲ୍ପିଜି ସିଲିଣ୍ଡର। ଡିଜିଟାଲ ବୁକିଂ 99 ଏପ୍ରିଲ ଧରୁ ଏପ୍ରିଲ 10 ମଧ୍ୟରେ 1464 ନିୟୁତ ଏଲ୍ପିଜି ସିଲିଣ୍ଡର ବଣ୍ଟନ କରିଛି। କମ୍ପାନୀ ଏହା ମଧ୍ୟ ରିପୋର୍ଟ କରିଛି ଯେ 92 ଏଲ୍ପିଜି ବୁକିଂ ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ କରାଯାଉଛି, ଯାହା ଗ୍ରାହକଙ୍କ ଆଚରଣରେ ବଡ଼ ପରିବର୍ତ୍ତନକୁ ସୂଚିତ କରୁଛି। ଏଲ୍ପିଜି ଯୋଗାଣରେ ଏହି ବୃଦ୍ଧି ସାମଗ୍ରିକ ଇନ୍ଧନ ପରିବହନକୁ ବଢ଼ାଇଛି। ଏଚ୍ପିସିଏଲ୍ ରିପୋର୍ଟ କରିଛି ଯେ ଏହା 10 ଦିନର ଅବଧି ମଧ୍ୟରେ 107 ନିୟୁତ କେଏଲ୍ରୁ ଅଧିକ ପେଟ୍ରୋଲ ଏବଂ ଡିଜେଲ ଯୋଗାଣ କରିଛି, ଯାହାର ନେଟୱାର୍କରେ ଯୋଗାଣ ବଜାୟ ରଖିବା ପାଇଁ 70,000ରୁ ଅଧିକ ଟ୍ୟାଙ୍କର ନିୟୋଜିତ ହୋଇଛି। ଖବର 14, ଫିକା ପଡ଼ିନାହିଁ ଲୋକଙ୍କ ଆଗ୍ରହ, ଅକ୍ଷୟ ତୃତୀୟାରେ 100 କୋଟିର ବେପାର। ବେଶ୍ ଚଢ଼ା ଦର ସତ୍ତ୍ୱେ ଅକ୍ଷୟ ତୃତୀୟାରେ ସୁନା, ରୂପା ଗହଣା କିଣିବା ପାଇଁ ଲୋକଙ୍କ ଆଗ୍ରହ ଫିକା ପଡ଼ିନାହିଁ। ସୁଖ ସମୃଦ୍ଧି ଆଶାରେ ଗହଣା କିଣିବା ପାଇଁ ବନଜାରରେ ବେଶ୍ ଗହଳି ଜମିଥିଲା। ବଲାଙ୍ଗୀରରୁ ନେଇ ବାଲେଶ୍ୱର, ଭୁବନେଶ୍ୱରରୁ ନେଇ ଢେଙ୍କାନାଳ ପର୍ଯ୍ୟନ୍ତ ସବୁଠି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ତେବେ ଗତକାଲି ତୁଳନାରେ ଅକ୍ଷୟ ତୃତୀୟାରେ ସୁନା ଦର ସାମାନ୍ୟ ହ୍ରାସ ପାଇଥିଲା। 24 ସୁନା 490 ଟଙ୍କା ହ୍ରାସ ପାଇଁ 10 ଗ୍ରାମ ପ୍ରତି 1,55,290 ଟଙ୍କା ରହିଥିଲା। ସେହିପରି 450 ଟଙ୍କା ଦର ହ୍ରାସ ସହ 22 ସୁନା ଭରି 1,142,350 ଟଙ୍କା ଏବଂ 370 ଟଙ୍କା ହ୍ରାସ ସହ 18 ସୁନା ଭରି 2,16,470 ଟଙ୍କା ରହିଥିଲା। ତେବେ ଆଜି ରୂପା ଦର ଅପରିବର୍ତ୍ତିତ 10 ଗ୍ରାମ ମୂଲ୍ୟ 2800 ଟଙ୍କା ରହିଥିଲା। ଗତ ବର୍ଷ ଅକ୍ଷୟ ତୃତୀୟାରେ ସୁନା ଭରି ପିଛା ପ୍ରାୟ 70,000 ଟଙ୍କା ରହିଥିଲା। ଏଥର ଦର ଦୁଇଗୁଣା ହୋଇଥିବାରୁ ସୁନା ବିକ୍ରି ପରିମାଣ ହ୍ରାସ ପାଇଥିବା କୁହାଯାଇଛି। ତଥାପି ଏଥର 100 କୋଟିରୁ ଅଧିକ ବେପାର ହୋଇଥିବା ଅନୁମାନ କରାଯାଉଛି। ଅକ୍ଷୟ ତୃତୀୟାରେ ସୁନା କିଣିଲେ ଶୁଭଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଲୋକେ ନିଜ କ୍ଷମତା ଅନୁସାରେ ସୁନା, ରୂପା କିଣୁଥିବା ଦେଖାଯାଇଥିଲା। ସେହିପରି କିଛି ଗ୍ରାହକ ହୀରା ଓ ରତ୍ନପଥର କିଣିବାକୁ ପସନ୍ଦ କରିଥିଲେ। ପ୍ରମୁଖ ଗହଣା ଦୋକାନରେ ମନଲୋଭା ଅଫର ଗ୍ରାହକଙ୍କୁ ଆକୃଷ୍ଟ କରିଥିଲା। ଖବର 15, କେଦାରନାଥ ମନ୍ଦିରରେ ମୋବାଇଲ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ, ମନ୍ଦିର କମିଟିର ନିଷ୍ପତ୍ତି। ଉତ୍ତରାଖଣ୍ଡ ସ୍ଥିତ ବାବା କେଦାରନାଥଙ୍କ କପାଟ ଆସନ୍ତାକାଲି ଖୋଲିବ। ଏହା ପୂର୍ବରୁ ମନ୍ଦିର ପରିସରରେ ମୋବାଇଲ ବ୍ୟାନ୍ କରିଛି ମନ୍ଦିର କମିଟି। ମୋବାଇଲ ଫୋନ୍ ନେଇ କେଦାରନାଥ ଯାଉଥିବା ଲୋକ ଏବେ କୌଣସି ପ୍ରକାରର ଫଟୋ ଉଠାଇପାରିବେ ନାହିଁ କି ରିଲ୍ କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଏଭଳି କରନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହି ନିଷ୍ପତ୍ତି କେଦାରନାଥ କପାଟ ଖୋଲିବାର ଗୋଟିଏ ଦିନ ପୂର୍ବରୁ ନିଆଯାଇଛି। କେଦାରନାଥ ଧାମ କପାଟ 22 ଏପ୍ରିଲ ସକାଳ 9ଟାରେ ଖୋଲିବ। ଏହା ପୂର୍ବରୁ ଶ୍ରଦ୍ଧାଳୁମାନେ ଯାତ୍ରା ଆରମ୍ଭ କରିଛନ୍ତି। ଗୌରୀକୁଣ୍ଡରୁ ବାବା କେଦାରଙ୍କ ଡୋଲି ଯିବା ଆରମ୍ଭ ହୋଇଛି। କେଦାରନାଥ କପାଟ ଖୋଲିବା ବେଳକୁ ଶ୍ରଦ୍ଧାଳୁ ପହଞ୍ଚି ସାରିଥିବେ। 22 ଏପ୍ରିଲରୁ 11 ନଭେମ୍ବର ଯାଏଁ କେଦାରନାଥ କପାଟ ଖୋଲା ରହିବ। ଖବର 16, 2500 କୋଟି ଟଙ୍କାର ସାଇବର ଠକେଇ, ତିନି ଜଣ ବ୍ୟାଙ୍କ ଅଧିକାରୀ ସମେତ 20 ଗିରଫ। ଗୁଜୁରାଟର ରାଜକୋଟରେ 2500 କୋଟି ଟଙ୍କାର ଏକ ସାଇବର ଠକେଇର ହୋଇଛି। ଏହି ସାଇବର ଠକେଇରେ ଘରୋଇ ବ୍ୟାଙ୍କର ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ଏହି ମାମଲାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି, ଯାହାଦ୍ୱାରା ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ରାଜକୋଟ ଗ୍ରାମୀଣ ପୋଲିସ ଅଧୀକ୍ଷକ ବିଜୟ ଗୁର୍ଜର କହିଛନ୍ତି ଯେ ପଧାଦ୍ରିର ୟେସ୍ ବ୍ୟାଙ୍କର ବ୍ୟକ୍ତିଗତ ପରିଚାଳକ ମୌଲିକ କମାନି, ଜାମନଗରର ଆକ୍ସିସ୍ ବ୍ୟାଙ୍କର ପରିଚାଳକ କଳ୍ପେଶ ଡଙ୍ଗାରିଆ ଏବଂ ସି ବ୍ୟାଙ୍କର ବ୍ୟକ୍ତିଗତ ବ୍ୟାଙ୍କର ଅନୁରାଗ ବଲଧାଙ୍କୁ ସେମାନଙ୍କ ସମ୍ପୃକ୍ତି ପାଇଁ ଗିରଫ କରାଯାଇଛି। ଡାଙ୍ଗାରିଆ ଜାଲ୍ ପରିଚୟ ବ୍ୟବହାର କରି ଆକାଉଣ୍ଟ ଖୋଲିବାରେ ସାହାଯ୍ୟ କରିଥିଲେ। ଏହି ସମୟରେ ବଲଧା ଯାଞ୍ଚ ଏବଂ ପ୍ରମାଣପତ୍ର ପ୍ରକ୍ରିୟା ସମାପ୍ତ କରିବା ପରେ ନୂତନ ଆକାଉଣ୍ଟ ଖୋଲିଥିଲେ। ଏହି ତିନି ଜଣ ଅଧିକାରୀ ଆକାଉଣ୍ଟରୁ ଟଙ୍କା ଉଠାଇବାରେ ମଧ୍ୟ ସହାୟତା କରିଥିଲେ, ଯାହାକୁ ପରେ ହାୱାଲା ଚ୍ୟାନେଲ ମାଧ୍ୟମରେ ସ୍ଥାନାନ୍ତର କରାଯାଇଥିଲା। ତିନି ଅଭିଯୁକ୍ତଙ୍କୁ ପୋଲିସ ହେପାଜତକୁ ପଠାଇ ଦିଆଯାଇଛି। ପୂର୍ବରୁ ଗିରଫ ହୋଇଥିବା ଅନ୍ୟମାନେ ଜେଲରେ ଅଛନ୍ତି। ଏପର୍ଯ୍ୟନ୍ତ ପୋଲିସ ଏହି ରାକେଟ ସହିତ ଜଡ଼ିତ ମଫଟି ବ୍ୟାଙ୍କ ଆକାଉଣ୍ଟ ଚିହ୍ନଟ କରିଛି ଏବଂ ସାଇବର କ୍ରାଇମ୍ ପୋର୍ଟାଲରେ ଫନଫଟି ଅଭିଯୋଗ ଦାଖଲ କରିଛି। ଖବର 17। ରାଉରକେଲାରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ ରାଉରକେଲାରେ ପହଞ୍ଚିଲେ। ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବା ପରେ ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ହରିବାବୁ କମ୍ଭମପତି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାପରେ ସେଠାରୁ ସିଧା ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ ରାଉରକେଲାରେ ପହଞ୍ଚିଛନ୍ତି। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ରାଉରକେଲାରେ ପହଞ୍ଚିଛନ୍ତି। ରାଉରକେଲାରେ ଆଜି ରାଷ୍ଟ୍ରପତି 158 କୋଟିର ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ କରିବେ। ସେଠାରେ ସମନ୍ୱିତ ନିର୍ଦ୍ଦେଶ ଓ ନିୟନ୍ତ୍ରଣ କେନ୍ଦ୍ର ଲୋକାର୍ପଣ କାର୍ଯ୍ୟକ୍ରମ ସହ ଆଦିବାସୀ ସଂଗ୍ରହାଳୟକୁ ମଧ୍ୟ ଲୋକାର୍ପଣ କରିବେ ରାଷ୍ଟ୍ରପତି। ପ୍ଲାନେଟାରିୟମ ଓ ମ୍ୟୁଜିୟମର ଉଦ୍ଘାଟନ କରିବେ। ଏଥିପାଇଁ ପୋଲିସ ଛାଉଣିରେ ହୋଇଛି ଇସ୍ପାତ ସହର। ଆଜି ଓଡ଼ିଶାର ରାଉରକେଲାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ। ରାଉରକେଲା 1 ପ୍ରକଳ୍ପ ଅଧୀନରେ ଏକ integrated command and control centre, Koel ନଗରରେ ଏକ ବିଶାଳ ପାର୍କ ଏବଂ ଛେଣ୍ଡ କଲୋନୀରେ ଏକ ପ୍ଲାନେଟାରିୟମର ମଧ୍ୟ ଶୁଭାରମ୍ଭ କରିବେ। ଖବର 18। ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା, ତାତି 44 ଡିଗ୍ରୀ ଛୁଇଁପାରେ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଜାରି ରହିବ। ପଶ୍ଚିମା ଏବଂ ଶୁଷ୍କ ବାୟୁର ପ୍ରଭାବ ଯୋଗୁଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଧିକ ଗରମ ଅନୁଭୂତ ହେବ। ସେହିପରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମ୍ ରହିବ, କିନ୍ତୁ କାଳବୈଶାଖୀ ସମ୍ଭାବନା ଅଛି। ସୋମବାର ଦିନ ବେଳା 14 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଟପି ଯାଇଥିଲା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କରିଥିବା ପୂର୍ବାନୁମାନ ଅନୁସାରେ ମଙ୍ଗଳବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଭଦ୍ରକ, କଳାହାଣ୍ଡି ଓ କନ୍ଧମାଳରେ ଘଡ଼ଘଡ଼ି ସହିତ 50ରୁ 50 କିମି ବେଗରେ ପବନ ବୋହିବା ସମ୍ଭାବନା ଅଛି। ସେହିପରି ପୁରୀ, ନୟାଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନବରଙ୍ଗପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ଆଶଙ୍କା ରହିଛି। ଖବର 19। ଫେରି ଆସିଲା ରୋଷେଇ ଗ୍ୟାସର ପୁରୁଣା ଦିନ। ବୁକିଂ ଉପରେ ସରକାରଙ୍କ ବଡ଼ ନିଷ୍ପତ୍ତି। ପଶ୍ଚିମ ଏସିଆ, ମଧ୍ୟପ୍ରାଚ୍ୟର ପ୍ରଚଳିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ସାଧାରଣ ଲୋକଙ୍କ ମନରେ ସମାନ ଭୟ। ପେଟ୍ରୋଲ, ଡିଜେଲ ଏବଂ ରୋଷେଇ ଗ୍ୟାସ୍ ମହଙ୍ଗା ହେବ କି? ରୋଷେଇ ଗ୍ୟାସ୍ ପୂର୍ବ ପରି ସହଜରେ ଉପଲବ୍ଧ ହେବ ନାହିଁ। କିନ୍ତୁ ଆପଣଙ୍କ ପାଇଁ କିଛି ଭଲ ଖବର ଅଛି। ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ବିଶ୍ୱରେ ଯେତେ ଅଶାନ୍ତି ହେଉ, ଆପଣଙ୍କ ପରିବାରର ରୋଷେଇ ବଜେଟ୍ ଏବଂ ଗ୍ୟାସ୍ ଯୋଗାଣ ପ୍ରଭାବିତ ହେବ ନାହିଁ। ସରକାର ଗ୍ୟାସ୍ ସିଲିଣ୍ଡର ଉପରେ ଏପରି ରିହାତି ଦେଇଛନ୍ତି ଯେ ମନେ ହେଉଛି ଯେ ପୁରୁଣା ଦିନ ଶୀଘ୍ର ଫେରିଆସିବ। ଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ସଚିବ ସୁଜାତା ଶର୍ମା ଦେଶକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ସରକାର ଘରୋଇ ଏଲ୍ପିଜି ଉତ୍ପାଦନକୁ ଯଥେଷ୍ଟ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ବିଦେଶରେ ସଙ୍କଟ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ ନାହିଁ। ସବୁଠାରୁ ଭଲ କଥା ହେଉଛି ଯେ ଗ୍ୟାସ୍ ବୁକିଂର ଶେଷ ତାରିଖ ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ଆପଣ ସହର ହେଉ କି ଗାଁରେ, ଆପଣଙ୍କୁ ଆଉ ବୁକିଂ ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ। ସରକାର କହିଛନ୍ତି ଯେ ଦେଶର କୌଣସି କୋଣରେ କୌଣସି ଗ୍ୟାସ୍ ଏଜେନ୍ସିରେ ଷ୍ଟକର ଅଭାବ ନାହିଁ ଏବଂ ଯୋଗାଣ ସମ୍ପୂର୍ଣ୍ଣ ସ୍ଥିର ଅଛି। ଖବର 20। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା, ମହିଳାଙ୍କ ପାଇଁ 40,000 ଟଙ୍କା ପେନ୍ସନ, ବଡ଼ ଘୋଷଣା କଲେ। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ସୋମବାର ଏକ ବଡ଼ ନିର୍ବାଚନୀ ଘୋଷଣା କରି କହିଛନ୍ତି ଯେ ଯଦି ସମାଜବାଦୀ ପାର୍ଟି ନଭେମ୍ବରରେ ରାଜ୍ୟରେ ସରକାର ଗଠନ କରେ, ତେବେ ଗ୍ରାହକମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଯୋଗାଇ ଦିଆଯିବ। ସେହିପରି ମହିଳାମାନଙ୍କୁ ବାର୍ଷିକ 40,000 ପେନ୍ସନ ମିଳିବ। ସ୍ୱାସ୍ଥ୍ୟ ଏବଂ ମୁଦ୍ରାସ୍ଫୀତି ପ୍ରସଙ୍ଗରେ ସରକାରଙ୍କ ଉପରେ କଠୋର ଆକ୍ରମଣ କରିଥିଲେ। ଲକ୍ଷ୍ନୌ ରାଜ୍ୟ ମୁଖ୍ୟାଳୟରେ ବୁନ୍ଦେଲଖଣ୍ଡ ସମେତ ବିଭିନ୍ନ ଜିଲ୍ଲାର କର୍ମୀମାନଙ୍କୁ ସମ୍ବୋଧିତ କରି ଅଖିଳେଶ ଯାଦବ କହିଛନ୍ତି, ରାଜ୍ୟର ଲୋକମାନେ ଖରାପ ସ୍ୱାସ୍ଥ୍ୟ ସେବା ଏବଂ ସାର ଅଭାବରେ ଜଡ଼ିତ। ସେ ଅଭିଯୋଗ କରିଛନ୍ତି ଯେ ସ୍ମାର୍ଟ ମିଟର ନାମରେ ଗ୍ରାହକମାନଙ୍କୁ ଶୋଷଣ କରାଯାଉଛି ଏବଂ ବିଲ୍ ଅନିୟମିତ ଭାବରେ ବୃଦ୍ଧି କରାଯାଉଛି। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ କରନ୍ତୁ।